ଥାନାକୁ ଆସିବାର କାରଣ ଯେ ଜଣେ ସାମ୍ବାଦିକ କୌଣସି ସୂତ୍ରରୁ କିଛି ଖବର ପାଇଲେ ପ୍ରଥମେ ଘଟଣାର ସତ୍ୟାସତ୍ୟ ବିଷୟରେ ଅନୁସନ୍ଧାନ କରେ। ମୁଁ ସେମିତି ଏକ ଖବର ପାଇ ସେ ଘଟଣାର ସତ୍ୟାସତ୍ୟ ବିଷୟରେ ଅନୁସନ୍ଧାନ କରିବା ପାଇଁ କିଛି ସାମ୍ବାଦିକ ବନ୍ଧୁଙ୍କ ସହିତ ଯାଇଥିଲି। କିନ୍ତୁ ଉକ୍ତ ଯାହାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଯେଉଁ ପରିବାର ନାଁରେ କମ୍ପ୍ଲେନ୍ ଥିଲା, ସେ ପରିବାରର ପୁଅ ହିମାଂଶୁ ଶେଖର ସାମଲ ହଠାତ୍ ମୋତେ ଗତକାଲି ଦିନ 11 ଘଟିକା ସମୟରେ କାଳିଗଣ୍ଟି ନୂଆ ପୋଲ ଉପରେ ଅତର୍କିତ ଆକ୍ରମଣ କଲେ। ମୋ ସହିତ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଓ ସ୍ଥାନୀୟ ଜଣେ ଭାଇ ଥିଲେ। ସେମାନଙ୍କ ଉପସ୍ଥିତିରେ ଆକ୍ରମଣ କଲେ, ମାଡ଼ ମାରିବା, ତଣ୍ଟି ଚିପିଦେବା ଏବଂ କାରରେ ରାତିରାତି ଉଠେଇ ନେଇ ଅଖାରେ ପୁରାଇ ମରଡ଼ କରି ଚନ୍ଦକା ଜଙ୍ଗଲରେ ଫିଙ୍କିଦେବା ଭଳି ଘଟଣା ଘଟିଲା। ମୋ ଘଣ୍ଟା ଭାଙ୍ଗିବା ସହିତ ମୋ ହାତ ମଧ୍ୟ, ବେକ ମଧ୍ୟ ଚିପି ଦେଇ ଜୀବନ ମାରିବା ପ୍ରୟାସ ଥିଲା। ଏଇ ବନ୍ଧୁ ସାମ୍ବାଦିକମାନେ ଅଟକା ଅଟକି କରି ଘଟଣାକୁ ଚାପି ଦେଇଥିଲେ। ତାପରେ ସେ ମୁଁ ଶୁଣିବାକୁ ପାଉଛି, ସିଏ ମୋତେ ଧମକ ଦେଇଛି, ଯଦି ମୁଁ ଥାନାର ଆଶ୍ରୟ ନିଏ ତେବେ ମୋତେ ସେ ଜୀବନରୁ ମାରିଦେବ ଏବଂ ମୋ ପରିବାରକୁ ମଧ୍ୟ ଉଡ଼େଇ ଦେବ। ହଁ, ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାର ଆଶ୍ରୟ ନେଇଛି। ଆଇନ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଇଆଇସିଙ୍କୁ ଏଫଆଇଆର୍ ଦିଆହେଇଛି। ମୁଁ ବିଶ୍ୱାସ କରୁଛି। ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ମୋର ଯଥାସମ୍ଭବ ସୁରକ୍ଷା ସେ କରିବେ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।